ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଜି ପ୍ରାୟ 4 ଦିନ 5 ଦିନ ପରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ। ଆଉ ଭିଡ଼ିଓ ଆପଣମାନଙ୍କୁ ମୁଁ କହିଥିଲି ଯେ କଣ୍ଟିନ୍ୟୁ କରିବି, କିନ୍ତୁ କଣ୍ଟିନ୍ୟୁ କରିପାରୁନି। ଛାଡ଼ନ୍ତୁ, କଣ୍ଟିନ୍ୟୁ ତ କରିପାରୁନି, କ'ଣ କହିବି। ଆଉ ଆଜି ସକାଳୁ ସକାଳୁ ବହୁତ ସାରା କାମ ସରିଲାଣି। ସକାଳେ ତ ପାଗ ବହୁତ ଖରାପ। ଏଠି ପ୍ରାୟ ସପ୍ତାହେ 10 ଦିନ ହେଲାଣି ଡେଲି ବର୍ଷା, ଡେଲି ବର୍ଷା। ଆଉ ବହୁତ ବଢ଼ିଆ ଲାଗୁଛି, କାରଣ ଗତ ବର୍ଷ ବି ବର୍ଷା ହେଇନଥିଲା। ଆଉ ଜାଣିଥିବେ, ଯେଉଁଆଡ଼େ ଆମର ଧାନ ଅମଳ ହେଉଛି, ଟୋଟାଲି ବି ଧାନ ଫାନ ହେଇନଥିଲା ଆଉ ଚାଷୀମାନେ ବହୁତ ଦୁଃଖ, ମାନେ ଦୁଃଖିତ ହେଇଥିଲେ। କିନ୍ତୁ ଏଥର ଖୁସିରେ, ମାନେ ଏତେ ବର୍ଷା ଅଛି, ତାଙ୍କ ମାନେ ଚାଷୀମାନଙ୍କୁ ତାଙ୍କ ଚାଷ ଧାନ ଅମଳ ପାଇଁ ବହୁତ ଖୁସି ଲାଗୁଛି। ଆଉ ସେମାନେ ମୁଁ ଭାବୁଛି ଖୁସିରେ ମାନେ ବହୁତ ଖୁସି ହେଉଥିବେ, ଖୁସି ମାନେ ବହୁତ ଖୁସି ହେଉଥିବେ। ଆଉ ମାନେ ଏମିତି ଯଦି 4 ବର୍ଷ 5 ବର୍ଷ ହେଇଯିବ, ମରୁଡ଼ି ତ ନିଶ୍ଚିନ୍ତ। ତେଣୁ ଏଇ ବର୍ଷ ବର୍ଷା ସେ ଲଘୁଚାପ ଆସୁ କିମ୍ବା ସିଜିନ୍ ଯୋଗୁଁ ବର୍ଷା ହେଉ, କିନ୍ତୁ ବର୍ଷା କଣ୍ଟିନ୍ୟୁ 10 ଦିନ 15 ଦିନ ହେଲାଣି, ହେଇଗଲାଣି। ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ଗତ ବର୍ଷ ଯେହେତୁ ବର୍ଷା ନଥିଲା, ଏ ବର୍ଷ ବର୍ଷା। ଆଉ ମାନେ ଚାଷୀକୁ ତ ଭଲ ଲାଗୁଛି, ଆମକୁ ବି ବହୁତ ଭଲ ଲାଗୁଛି, କାରଣ ଗରମ ପ୍ରବଳ ହେଉଥିଲା। ଆଉ ଆମର ତ ଏମିତିରେ ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେରର ବହୁତ ଗରମ ହୁଏ, ତେଣୁ ବର୍ଷା ପାଗକୁ ବହୁତ ଥଣ୍ଡା ଲାଗୁଛି। ଆଉ ସକାଳୁ ସକାଳୁ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ପାଖାପାଖି ଏବେ ଟାଇମ୍ ହେଇଛି 7ଟା, 7:30 ହେଇଛି। ଆଉ ରୋଷେଇ ଷ୍ଟାର୍ଟ ହେଲାଣି, କାରଣ ହବି ଗାଁକୁ ଖାଇବାକୁ ଧରି ଖାଇବା ଧରିକି ଯିବେ, କାରଣ ମା ବାପାଙ୍କ ଦେହ ଭଲ ନାହିଁ। ଯେମିତି ସିଜିନ୍ ଚେଞ୍ଜ ହେଉଛି, ଏଠି ସମସ୍ତଙ୍କ ଦେହ ପା ବହୁତ ଖରାପ ହେଉଛି। ତେଣୁ ମୁଁ ସକାଳୁ କହିଲି ରୋଷେଇ କରିଦେବି, ଧରି ମାନେ ଧରିକି ଯିବ ଭାରି। ଏଠି କଲରା ଭଜା କରିବା ଆଉ ପୋଟଳ, ମା କହିଥିଲେ କାଲି ପୋଟଳ ଭଜା କରିକି ଦେବୁ। ତେଣୁ ପୋଟଳ ଭଜା ଆଉ ଡାଲି, ଭାତ, ବାସ୍ ସେତିକି। ଆଉ ଆପଣମାନେ ଜାଣିଥିବେ ତ, ମାନେ ଜ୍ୱର ତ ହେଉଛି, ପାଟିକୁ କିଛି ବି ତାଙ୍କୁ ଭଲ ଲାଗୁନି, ତଥାପି ଦେଇଛି। ସେଇ ଖାଦ୍ୟକୁ ସେମାନେ ବି ମାନେ ଖାଇପାରିଲେନି, ଫୋପାଡ଼ିଲେ, କାରଣ ଯେହେତୁ ପାଟିକୁ ଟିକେ ଭଲ ଲାଗୁନି। ତେଣୁ ଦେଖିବା ନେକ୍ସଟ ଦିନ କ'ଣ ଦେବା, ଟିକେ ଭାବିକି ଦେବା ଯେଉଁଟା ତାଙ୍କ ପାଟିକୁ ଭଲ ଲାଗେ। ଆଉ ସେ ନନଭେଜ୍ ତ ଖାଇବେନି, ଯେହେତୁ ଶ୍ରାବଣ ମାସ। ମେନ୍ କଥା ହେଲା ମା ଖାଇବେନି ଆଉ ବାପା ଖାଇବେ, କିନ୍ତୁ ବାର ପଡ଼ିଯାଉଛି, ଏପଟ ଏପଟ ହେଇଯାଉଛି, ତେଣୁ ନନଭେଜ୍ ତ ଦେଇହେବନି। ଏମିତିରେ ବାପାଙ୍କ ନନଭେଜ୍ ଯଦି ଅଧିକା ଖାଇଦେବେ, ତାଙ୍କ ଦେହ ବି ଖରାପ ରହୁଛି, ତେଣୁ ସେଇଟା ବି ଦେଖିବାକୁ ପଡ଼ୁଛି। ଏମିତିରେ ରୋଷେଇ ଚଟାପଟ କରିଦେଇକି ମୁଁ ତାପରେ ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ ମୋତେ କହିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ସକାଳୁ, ହଁ, କହୁଥିଲି ବହୁତ ସାରା କାମ ସରିଲାଣି। ମାନେ ସକାଳୁ ଉଠିକି ଘର ସାଫ ସଫାଇ ସବୁ ହେଇଥିଲା ଆଜି ସକାଳୁ, ମାନେ ଘର ଧୁଆ ପୋଛା ସବୁ ହେଲା। ଆଉ ଯାହା ବେଡ଼ସିଟ୍ ଫେଡ଼ସିଟ୍ ସବୁ ତାକୁ ବି ନିଟ୍ ଆଣ୍ଡ କ୍ଲିନ୍, ପୁରା ଘର କ୍ଲିନ୍ କରିବାକୁ ପଡ଼ିଲା। ତେଣୁ 7ଟା ଭିତରେ ମୋତେ ଗାଧୁଆ ପାଧୁଆ କରିକି ଘର ଧୁଆ ପୋଛା, ପୋଛା ନାହିଁ, ଘର ଧୁଆ ଧୁଇ କରିକି ସବୁ ସଫାସୁତୁରା କରିକି ନିଜେ ରେଡ଼ି ହେଇକି ଏବେ ବର୍ତ୍ତମାନ ରୋଷେଇ କରିବା ପାଇଁ ରେଡ଼ି। ଆଉ ଏଠି ବଡ଼ ଯା ଆସିଛନ୍ତି, ଟିକେ ଗପସପ ଚାଲିଛି, ତା ସହିତ ରୋଷେଇ ଚାଲିଛି। ଆଉ ହବି ବର୍ତ୍ତମାନ ସେ ତାଙ୍କ ପାଇଁ ଓଟ୍ସ ମୁଁ ବନେଇ ମାନେ ବନେଇ ସାରିଛି, ସେ ଅଲରେଡ଼ି ଖାଇସାରିଲେଣି। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଖାଇନି, କାରଣ ସକାଳେ ସେତିକି ସମୟ ହେଲାଣି। ମୁଁ ଟିକେ ରୋଷେଇ ଅଧଘଣ୍ଟେ 45 ମିନିଟ୍ରେ ଟିକେ ତାକୁ ଆଡ଼ଜଷ୍ଟମେଣ୍ଟ କରିଦିଏ, ମାନେ ଯାହା ଟିକେ ସାରିଦିଏ, ଟିଫିନ୍ ପ୍ୟାକ୍ କରିଦିଏ, ତାପରେ ମୁଁ ଖାଇବି। ମୁଁ ବର୍ତ୍ତମାନ ଗାଧେଇ ସାରିକି ବିସ୍କୁଟ୍ 2ଟା ଖାଇବି ହବି, କାରଣ କ'ଣ କହିଲି, ମେଡ଼ିସିନ ଖାଉ ମାନେ ନିହାତି ବିସ୍କୁଟ୍ 2 ଖଣ୍ଡ ଖାଇକି ତା ପୂର୍ବରୁ ଖାଇବା ପୂର୍ବରୁ ଖାଇବାକୁ ପଡ଼ିବ। ତେଣୁ ମେଡ଼ିସିନ ଖାଇକି ଏବେ ବିସ୍କୁଟ୍ 2 ଖଣ୍ଡ ଖାଇକି ଜଷ୍ଟ ରୋଷେଇ କରୁଛି। ରୋଷେଇ ସରିଲେ ଯାଇକି ଖାଇବା ଖାଇବି। ଆଉ ମୋ ପାଇଁ ବି ରୁଟି କରିବା ପାଇଁ ମୋତେ ବି ସମୟ ହେଇନି, କାରଣ ଦେଖିବା ଯାହାହେଲେ ଖାଇଦେବା। ଭଜା ଫଜା ତ ହେଇଥିଲେ ଯାହା ବି ଆଡ଼ଜଷ୍ଟ କରିକି ସକାଳେ ଖାଇଦେଲେ ଚଳିବ। ଆଉ ଏଠି ଗୋଟେ ସାଇଡ଼୍ରେ ମୁଁ ପୋଟଳ ବସେଇଦେଲି, ଆଉ ଗୋଟେ ସାଇଡ଼୍ରେ କଲରାକୁ ଭାଜି, ସରି, ଡାଲି ଫୁଟେଇଦେବି। ଡାଲି ଅଲରେଡ଼ି ହେଇସାରିଲାଣି, ତାପରେ କଲରାକୁ ଭାଜିବି। ଏମିତି ଭାବରେ ମୁଁ ଆଜିର ମୋର ରୁଟିନ୍ ଥିଲା। ଆଉ ଆକ୍ଚୁଆଲି ବହୁତ କାମ ଥିଲା। ବହୁତ କାମ ଭିତରେ ବି ମାନେ ଚଟପଟ ଚଟପଟ କରିବାକୁ ପଡ଼ିବ ସକାଳେ, ତେଣୁ ଦେହକୁ ବି ବହୁତ କଷ୍ଟ। ମାନେ ଏମିତି କାମ କଲା ସମୟରେ ଜଣାପଡ଼ୁନଥିଲା, କିନ୍ତୁ ଯେହେତୁ ଥଣ୍ଡା ପାଗ, ଘର ଧୁଆଧୁଇ ଆଉ ଲୁଗାପଟା ଧୁଆ ଧୁଇ। ମୋତେ ବି ମାନେ ସନ୍ଧ୍ୟାବେଳେ ବହୁତ ଗୋଡ଼ ହାତ ବି ପେନ୍ ହେଉଥିଲା, କାରଣ ମୋର ଏମିତିରେ ବହୁତ ଥଣ୍ଡା ଦେହ। ତେଣୁ ଏମିତି। ଆଉ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ସେତେ ଦିନ ଠାରୁ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଛାଡ଼ି ପାରୁନଥିଲି। ଆପଣମାନେ କେଉଁ କେଉଁମାନେ ୱେଟ୍ କରିଥିଲେ ମୁଁ ଭିଡ଼ିଓ ଦେଖିବା ପାଇଁ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ପ୍ରାୟ 4-5 ଦିନ ହେଇଗଲାଣି, ମଝିରେ ବି ଡିଷ୍ଟର୍ବାନ୍ସ କରେ। ପ୍ରାୟ ସମସ୍ତଙ୍କର ଦେହ ସୁହା ହେଇସାରିବଣି ମୋ ଭିଡ଼ିଓ ଇଗ୍ନୋର କରିବାକୁ। ତେଣୁ କେଉଁ କେଉଁମାନେ ଆକ୍ଚୁଆଲି ସତ, ମାନେ ସତରେ କହିବେ, କେଉଁ କେଉଁମାନେ ମୋ ଭିଡ଼ିଓକୁ ମିସ୍ କରୁଥିଲେ। ଆଉ ମୋତେ ବି ଆକ୍ଚୁଆଲି ଭିଡ଼ିଓ ଛାଡ଼ିବା ପାଇଁ ମନରେ ଗୋଟେ ମାଇଣ୍ଡ ଫ୍ରେଶ୍ ଥିବା ଦରକାର। ଭିଡ଼ିଓ କରିବା ପାଇଁ ହେଲେ, କିଛି କହିବା ପାଇଁ ହେଲେ, କ୍ୟାମେରାକୁ ଫେସ୍ କରିବା ପାଇଁ ହେଲେ ମାଇଣ୍ଡ ଫ୍ରେଶ୍ ଦରକାର, ମାଇଣ୍ଡ ଫ୍ରେଶ୍ ରହିବା ଦରକାର। ତେଣୁ ସେମିତି କଣ୍ଡିସନ୍ ନଥିଲା ବୋଧହୁଏ, ଭାବିନେବେ, ସେଇଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ଆଉ ଚେଷ୍ଟା କରିବି ଭିଡ଼ିଓ ଆପଣମାନଙ୍କୁ ମୋର ଡେଲି ଲାଇଫ୍ ରୁଟିନ୍ ସେୟାର କରିବା ପାଇଁ। ତେଣୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବାଏ ବାଏ, ରହୁଛି, ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଭିଡ଼ିଓ ଅଛି। ଏବେ ସମୟ ଆସିକି 12ଟା ହେଇଗଲାଣି। ଆଉ ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ ପ୍ରାୟ ପାଖାପାଖି 4-5 ଦିନ ପରେ ବୋଧେ ଦେଖା ସାକ୍ଷାତ ହେଇଛି। ଆଉ ଛାଡ଼ନ୍ତୁ, ଦେଖିବା ଭିଡ଼ିଓ ଭିତରେ ଯେବେ ଛାଡ଼ିବା କଥା ଛାଡ଼ିବା। ଯେଉଁଦିନ ଛାଡ଼ିବେ ଆପଣମାନେ ଦେଖିନେବେ। ରେଗୁଲାର ବହୁତ ଥର ଆପଣମାନଙ୍କୁ କହିଛି ଯେ ମୁଁ ରେଗୁଲାର ଭିଡ଼ିଓ ଛାଡ଼ିବି, କିନ୍ତୁ ଛାଡ଼ିପାରୁନି। ଛାଡ଼ନ୍ତୁ। ଏବେ 12ଟା ଆସିଗଲାଣି। ଆଉ କାମ ତ ବହୁତ ଥିଲା ଆଜି, ଆକ୍ଚୁଆଲି ବହୁତ କାମ ଥିଲା। ସକାଳୁ ସକାଳୁ ବହୁତ ସାରା କାମ ଥିଲା, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର ମାନେ ଭିଡ଼ିଓରେ ବି ମଧ୍ୟ କହିଛି। ଆଉ କ'ଣ କହିଲେ, ଆଉ ଯାହା ବି କାମ ଛାଡ଼ନ୍ତୁ, ବି ସରିଯାଇଛି କାମ, ଯାହା ଯେମିତି ଶୀଘ୍ର ସରିଯାଇଛି। ସକାଳୁ ଉଠିବା ପରଠୁ ନନ୍ଷ୍ଟପ୍ କାମ ଚାଲିଲା, ମାନେ 10ଟା 10:30 ଯାଏ ଚାଲିଲା, 10ଟା 10:30 ଯାଏ। ତାପରେ ଏବେ ଟିକେ ରେଷ୍ଟ କରିକି ଟିକେ ମିକ୍ସଚର୍ ଟିକେ ଖାଇବାକୁ ଇଚ୍ଛା ହେଲା। ମିକ୍ସଚର୍ ଟିକେ ଖାଇକି ଟିକେ ଅଦ୍ରକ ବାଲି ଚା ପିଇବା, କାରଣ ମୁଣ୍ଡ ଧୁଆ ଧୁଇ ହେଇଛି। ଟିକେ ଚା ପିଇଦେବା, ଭାବୁଛି ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ। ଏବେ ତ ଖାଇବାରେ ଭୋକ ମାନେ ଏବେ ମିଲ୍ ଖାଇବାରେ ଇଚ୍ଛା ନାହିଁ, ଭାତ ଖାଇବାରେ ଇଚ୍ଛା ନାହିଁ। ଦେଖିବା ଗୋଟେ ଦୁଇଟାରେ ଖାଇବା। ଏବେ ଟିକେ ଅଦ୍ରକ ବାଲି ଚା ଟିକେ ପିଇଦେବା, ତାପରେ ଦେଖିବା। ଚା ରେଡ଼ି, ଟିକେ ସେଉ ପକେଇ ପିଇଦେବା। ତାପରେ ଏମିତି ଘର ସାରା ସବୁଆଡ଼େ ପଡ଼ିଛି, କାରଣ ସକାଳେ ସବୁଆଡ଼େ ଧୁଆ ଧୁଇ ହେଇଥିଲା ଆଉ ସବୁ ବେଡ଼୍ ତଳ ତଳି ସବୁ ଧୁଆ ହେଇଥିଲା। ଆକୁ ଜିନିଷ ଏବେ ସଜାଡ଼ିବାର ଅଛି, ତାପରେ ଯାଇକି ବେଳାରେ ରେଷ୍ଟ କରି। ବେଡ଼୍ ବି ସଜାଡ଼ିନି ଆଉ ଲୁଗାପଟା ତାଙ୍କ ଜାଗା ରଖିବା ଅଛି, ଡବା ଫବା ଖାଇବା ଡବା ସବୁ ତଳେ ରଖିବାର ଅଛି। ତାପରେ ବେଡ଼୍ ଫେଡ଼୍ ଭଲ ଭାବରେ ଝାଡ଼ିକି ତାପରେ ଶୋଇବା, ମାନେ ରେଷ୍ଟ କରିବା। ଚାରେ ସେଉ ଟିକେ ନ ପଡ଼ିଲେ ଭଲ ଲାଗିବନି ଏମିତି। ବା।
ବେଡ଼ ଆମର ଏମିତି କ୍ଲିନ୍ ହେଇଗଲା। ଫଟାଫଟ କ୍ଲିନ୍ କରିକି ବେଡ଼ସିଟ୍ ଫେଡ଼ସିଟ୍ କରିଦେଇଛି। ଏବେ ସମୟ ଆସିକି କେତେ? ସମୟ ଆସିକି 1:30 ହେଲାଣି। ଖାଇବାରେ ତ ଆପଣମାନେ ଜାଣିଥିବେ, କଲରା ଭଜା, ପୋଟଳ ଆଳୁ ଭଜା, ଡାଲି। ଆଉ ମୋ ପାଇଁ ରୁଟୁକ ଆମ୍ବୁଲ ଦେଇକି ବେସର ଟିକେ କରିଛି, ଝୋଳ କରିଛି। ତାକୁ ଗରମ ଭାତରେ ଖାଇବା। ଏଠି ରେଡ଼ି। ଏଇଟା ରୁଟୁକ ଝୋଳ। ଏମିତି ଖାଇବା ଟିକେ। ଆମ୍ବ, ଆମ୍ବ, ଆମ୍ବ ଆଣିବା। ଆମ୍ବ, ଆମ୍ବ ବି ରେଡ଼ି। ହବିଙ୍କୁ ଅପେକ୍ଷା କରିଥିଲି, ଆସିଲେ ଗାଁରୁ, ଗାଁକୁ ଯାଇଥିଲେ, ଆସିଲେ। ଚା ବନେଇ ଯିବୁ ଟିକେ ଗରମ ଗରମ ପକୋଡ଼ି, କାରଣ ବାହାରେ ବର୍ଷା ହେଉଛି। ସାଙ୍ଗେ ସାଙ୍ଗେ ଗୋଟେ ଗିନାରେ, ଛୋଟ ଗିନାରେ ବେସନ ଟିକେ ଦେଇକି, ପିଆଜ ଟିକେ ଦେଇକି, ତାକୁ ଟିକେ ଅଳ୍ପ ଯୋଡ଼ିଏ ପକୋଡ଼ି ଛାଣିଛି ଆଉ ଟିକେ ଚା ଏକା ସାଙ୍ଗରେ ମିଶିକି ଆକ୍ଚୁଆଲି ଖାଇବୁ ବୋଲି ମୁଁ ସେତେବେଳୁ ବନେଇଛି। ମୋତେ ଭୋକ ପ୍ରବଳ କଲାଣି, କିନ୍ତୁ ଅପେକ୍ଷା କରିଥିଲି ଏକା ସାଙ୍ଗେ ବସିକି ଚା ପିଇବୁ। ତେଣୁ ଏଠି ପକୋଡ଼ି ତିଆରି କରୁଛି। ଏତିକି ଛଣା ହେଇଛି ଆଉ ଏତିକି ପଡ଼ିଛି, ଜଷ୍ଟ ଏତିକି, କାରଣ ମୁଁ ଗୋଟେ ଗିନାରେ, ଛୋଟ ଗିନାରେ ଏମିତି ବେସନ ଟିକେ ଗୋଳେଇଥିଲି। ଏତିକି ହେଇଗଲା। ଏଠି ଚା ପାଇଁ ପାଣି ବସେଇଛି। ମୁଁ ତ ପ୍ରାୟ ଟାଇମ୍ ଏମିତି ହିଁ କରେ, ଅଳ୍ପ ଟିକେ ଗିନାରେ ଗୋଳେଇ ଦେଇକି କାମ ଶେଷ। ଟାଣା ରେଡ଼ି। ଟିକେ ମୋବାଇଲଟା ବନ୍ଦ କଲ, ବନ୍ଦ କରନ। ଗୋଟେ ଜିନିଷ କହିବି, ତମେ ଜାଣିନ ବି ହେଲା। ପକୋଡ଼ି ତିଆରି କରିଛି ମୁଁ ହାତ ଖଣ୍ଡିଆ କରିକି।
କାହିଁକି?
ପିଆଜ କାଟୁଥିଲି, କଟିଗଲା।
ପକୋଡ଼ି ଟିକେ ଲୁଣିଆ।
ଲୁଣିଆ ହେଇଛି।
ପକୋଡ଼ି ତ ଲୁଣିଆ ହେଲେ ଟେଷ୍ଟ ଗଲା ଯିବ ଆଉ ଭ୍ୟାଲୁଲେସ୍ ଆଉ। 100 ଲୁଣିଆ ହୁଁ କଣ?
ଚା ପାଇଁ ଠିକ୍ ଅଛି।
ଆଉ କଣ?
ସେମିତି କହିବନି।
ମାର୍କ ଜିରୋ।
ହାତ କାଟିବ।
ବହୁତ ଲୁଣିଆ।
କଳା ଲୁଣ ମାରିଥାନ୍ତ। କଳା ଲୁଣ ମାରିଥାନ୍ତ।
ଖାଇବିନି ପକୋଡ଼ି। ଲୁଣ କମେଇ, ଲୁଣ କମେଇବ କିରା କରିବୁ।
ତରକାରୀ।